ଆସନ ଅଧୀନରେ 7ଟି ବିଧାନସଭା ଆସନ ରହୁଥିବାରୁ ପ୍ରତି ବିଧାନସଭା ଆସନର ଲୋକସଂଖ୍ୟା ହେବ ପ୍ରାୟ 2 ଲକ୍ଷ। ଏହାର ଅର୍ଥ ଯେଉଁ ଲୋକସଭା ଆସନରେ 14 ଲକ୍ଷରୁ ଅଧିକ ଜନସଂଖ୍ୟା, ସେହି ଆସନ ପୁଣି ଭଙ୍ଗାଯିବ। ଆଉ ଯେଉଁ ବିଧାନସଭା ଆସନରେ 2 ଲକ୍ଷରୁ ଅଧିକ ଲୋକ, ତାହା ମଧ୍ୟ ଭଙ୍ଗାଯିବ। ଲୋକସଂଖ୍ୟାକୁ ଦୃଷ୍ଟିରେ ରଖିଲେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଓ ଆସ୍କା ବାଦ ଆଉ ଏକ ତୃତୀୟ ଲୋକସଭା ଆସନ ଗଠନ ହୋଇପାରେ। କଟକ ଜିଲ୍ଲାରେ ଆଉ ଏକ ଆସନ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆଉ ଗୋଟିଏ ଲେଖାଏଁ ଆସନ ଗଠନ ହେବାର ସମ୍ଭାବନା ଅଧିକ ରହିଛି। ଭଦ୍ରକ, ବରଗଡ଼, ଯାଜପୁର, କେଉଁଝର, ପୁରୀ, ବଲାଙ୍ଗୀର, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଆସନରୁ କିଛି କିଛି ଅଞ୍ଚଳକୁ ନେଇ ନୂଆ ଲୋକସଭା ଆସନ ଗଠନର ମଧ୍ୟ ସମ୍ଭାବନା ଦେଖାଦେଇଛି।
ଓଡ଼ିଶାରେ ଯଦି 63ରୁ 77ଟି ବିଧାନସଭା ଆସନ ଗଠନ ହୁଏ, ତେବେ ଫାଇଦାରେ ରହିବେ 5ଟି ଜିଲ୍ଲା। କାରଣ ଲୋକସଂଖ୍ୟା ଦୃଷ୍ଟିରୁ ଏହି 5ଟି ଜିଲ୍ଲାରେ ଅଧିକ ବିଧାନସଭା ଆସନ ଗଠନ ଏକ ପ୍ରକାର ସୁନିଶ୍ଚିତ।
ଗଞ୍ଜାମ ଜିଲ୍ଲାରେ ଏବେ ଜନସଂଖ୍ୟା ପ୍ରାୟ 35 ଲକ୍ଷ। ତେଣୁ ଗଞ୍ଜାମ ଜିଲ୍ଲା ଆଉ 5ଟି ନୂଆ ବିଧାନସଭା ଆସନ ପାଇପାରେ। ଗଞ୍ଜାମରେ ମୋଟ ଆସନ 13ରୁ 18କୁ ବଢ଼ିବାର ସମ୍ଭାବନା ରହିଛି। ସେହିଭଳି କଟକ ଓ ମୟୂରଭଞ୍ଜ ଜିଲ୍ଲାରେ ବିଧାନସଭା ଆସନ ସଂଖ୍ୟା 9ରୁ 13, ବାଲେଶ୍ୱର ଜିଲ୍ଲାରେ 8ରୁ 12, ଖୋର୍ଦ୍ଧା ଜିଲ୍ଲାରେ 8ରୁ 11କୁ ବୃଦ୍ଧି ପାଇପାରେ। ସେହିପରି ସୁନ୍ଦରଗଡ଼ରେ ଆସନ ସଂଖ୍ୟା 7ରୁ 10 କିମ୍ବା 11, ବଲାଙ୍ଗୀରରେ 7ରୁ 8 କିମ୍ବା 9, ସମ୍ବଲପୁରରେ 4ରୁ 5 କିମ୍ବା 6, ସେହିପରି ଝାରସୁଗୁଡ଼ାରେ 2ରୁ 3, କଳାହାଣ୍ଡିରେ 5ରୁ 8, କୋରାପୁଟରେ ଆସନ ସଂଖ୍ୟା 5ରୁ 7କୁ ବଢ଼ିପାରେ। କେନ୍ଦୁଝର, ଭଦ୍ରକ ଏବଂ ପୁରୀରେ 3ଟି ଲେଖାଏଁ, ଯାଜପୁର, ବରଗଡ଼, କେନ୍ଦ୍ରାପଡ଼ା, ନବରଙ୍ଗପୁର, ଢେଙ୍କାନାଳ, ଜଗତସିଂହପୁର ଏବଂ ରାୟଗଡ଼ାରେ 2ଟି ଲେଖାଏଁ ଆସନ ବଢ଼ିପାରେ। ବାକି ଜିଲ୍ଲାରେ ଗୋଟିଏ ଲେଖାଏଁ ଆସନ ବଢ଼ିବାର ସମ୍ଭାବନା ରହିଛି। Bureau report, News 18 Odia.
ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାପରେ ସାଂସଦମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। 2011 ଜନଗଣନା ଆଧାରରେ ହେଲେ ଓଡ଼ିଶାର ପ୍ରତିନିଧିତ୍ୱ ହ୍ରାସ ପାଇବ। ହେଲେ ଏନେଇ ବିଜେପି ସାଂସଦମାନେ ପଦୁଟିଏ କହୁନାହାନ୍ତି, ଓଡ଼ିଶାର ସ୍ୱାର୍ଥ କଥା ଉଠାଉନାହାନ୍ତି ବୋଲି ପ୍ରେସମିଟ୍ କରି କହିଛି ବିଜେଡି। ଏପରିକି ରାଜସ୍ୱ ମନ୍ତ୍ରୀ ଆଉ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ମନ୍ତ୍ରୀମାନେ ବୋଧହୁଏ ନବୀନ ବାବୁଙ୍କର ଚିଠି ପଢ଼ି ବୁଝିପାରୁନାହାନ୍ତି, ତରବରିଆ ଭାବରେ ସୀମା ପୁନର୍ନିର୍ଦ୍ଧାରଣ ଲାଗୁ କରୁଛନ୍ତି, ତେଣୁ ଓଡ଼ିଶାର କ୍ଷତି ହେବ ବୋଲି ବିଜେଡି କହିଛି।
କାଲି ଗୋଟେ ଚିଠି ଲେଖିଲେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ପାଖକୁ ଯେ ଯଦି ଡିଲିମିଟେସନ ଏକ୍ଜିଷ୍ଟିଂ ଫର୍ମାଟରେ ହୁଏ ତାହେଲେ ଏଇଟା ବ୍ୟାପକ କ୍ଷତି କରିବ। ଏଇଟା ତାହେଲେ ଏଇଟା ଦେଖାନ୍ତୁ, ତାହେଲେ ଏଇଟା ବ୍ୟାପକ କ୍ଷତି କରିବ। ତାର କାରଣ କାହିଁକି ଆପଣ ବୁଝନ୍ତୁ ଟିକେ, ମୁଁ ଅଳ୍ପ ସମୟ ନେବି। ଆଜି ଦିନରେ ଯେତେବେଳେ 21ଟି ସିଟ୍ ଆମର ଦେଶର ଯୋଉ ଟୋଟାଲ 543 ସିଟ୍ ଅଛି ତାର 3.9% ହେଉଛି ଓଡ଼ିଶାର ଅଂଶ ବିଶେଷ। ଯଦି 2011ର ସେନ୍ସସ୍ ଲାଗୁ ହେଲା ଏବଂ ସିଟ୍ ଯୋଉ ଟାଇପ୍ର ସେମାନେ କହୁଛନ୍ତି ପ୍ରପୋର୍ସନେଟଲି ସେଇ ହିସାବରେ ସିଟ୍ ହେଲା, ତାହେଲେ ରେଜଲ୍ଟ କ'ଣ ହବ? ତାହେଲେ ରେଜଲ୍ଟ ହବ ଯେ ଓଡ଼ିଶା ଯୋଉଟା 3.9% ଥିଲା ଆଗରୁ, ଏ ଯୋଉ ପ୍ରପୋଜ ଡିଲିମିଟେସନ ପରେ ଆପଣ ଦେଖନ୍ତୁ ସେଠି ଫ୍ରେମ୍ରେ ଆପଣ ଦେଖିପାରୁଥିବେ, ତାହେଲେ ସେଇଟା ଆସିକିରି 3.4ରେ ପହଞ୍ଚିବ।